କୁନୁ ଚଢ଼େଇ ଆଉ ମୁନୁ ଚଢ଼େଇ ଦୁଇ ଜଣ ଦୁଇ ଜଣଙ୍କର ପଡ଼ିଶା ଘର ଥିଲେ। କୁନୁ ଚଢ଼େଇ ବହୁତ ପରିଶ୍ରମୀ ଥିଲା। ସେ ତା ବାଡ଼ିରେ ପରିବା ଚାଷ କରି ତା ଜୀବନ ବିତାଉଥିଲା।
ଏ ବର୍ଷ ମତେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ମତେ ଏ ବର୍ଷ ବହୁତ ପରିବା ଚାଷ କରିବାର ଅଛି।
ଆଉ ମୁନୁ ଚଢ଼େଇ ବହୁତ ଅଳସୁଆ ଥିଲା। ସେ ତା ଦିନ ସାରା ଶୋଇ ଶୋଇ ଦିନ ବିତାଉଥିଲା।
ମାଲୋ ମା, ମୁଁ ଯାଉଛି ଆଉ କିଛି ସମୟ ଶୋଇପଡ଼େ, ମୋ ନିଦ ଟିକେ ଭଲସେ ହୋଇଯାଉ।
ପ୍ରତ୍ୟେକ ସପ୍ତାହର ଥରେ କୁନୁ ଚଢ଼େଇ ଆସି ମୁନୁ ଚଢ଼େଇ ଘରେ କିଛି ପରିବା ଦେଇଥାଏ।
ଦିଦି, ଦିଦି, କୁଆଡ଼େ ଗଲ? ଏଇ ନିଅ, କିଛି ପରିବା ମୁଁ ଆଣିଛି, ତମେ ରଖିନିଅ। ହଁ ଲୋ କୁନୁ ଚଢ଼େଇ, ତୁ କିଛି ପରିବା ଆଣି ଦଉଛୁ ବୋଲି ମୁଁ ତ ବଞ୍ଚି ଯାଉଛି, ନହେଲେ ମୁଁ ଯୋଉ ଅଳସୁଆ ଲୋକ, ମୁଁ ପରିବା କୋଉଠୁ ଆଣନ୍ତି, ମୁଁ କୋଉଠୁ ଖାଆନ୍ତି? ଦିଦି, ତମେ କିଛି ପରିବା ଚାଷ କର, ନହେଲେ ଏମିତି ଅଳସୁଆ ହେଲେ ଜମା ଭଲ ନୁହଁ। ତୁ ଠିକ କହିଛୁ ଲୋ ଚଢ଼େଇ, ହେଲେ ମୁଁ କଣ କରିବି? ମୋର ତ ଅଳସୁଆପଣ ଜମା ଯାଉନି, ମୁଁ କାମ ଜମା କରିପାରୁନି।
ଏମିତି ଦିନ ବିତି ଚାଲିଥିଲା। କିଛି ଦିନ ପରେ ବର୍ଷା ଦିନ ଆସିବାର ଥିଲା। ସେଥିପାଇଁ କୁନୁ ଚଢ଼େଇ ଚାଷ କାମରେ ବ୍ୟସ୍ତ ହୋଇପଡ଼ିଥିଲା। ଆଉ ସେହି ସମୟରେ ମୁନୁ ଚଢ଼େଇ ତା ଘରକୁ ଆସିଥିଲା।
ହଇଲୋ କୁନୁ ଚଢ଼େଇ, ତୁ ପୁଣି ଥରେ ଚାଷ କାମ କରିବାକୁ ଲାଗିଲୁଣି? ହଁ ଦିଦି, ବର୍ଷା ଦିନ ଆସୁଛି ତ, ସେଥିପାଇଁ ମତେ କିଛି ପରିବା ରଖିବାକୁ ପଡିବ।
ଏ କଥା ଶୁଣିଲା ପରେ ମୁନୁ ଚଢ଼େଇ ମନେ ମନେ ଭାବିଥିଲା,
ହଉ ଲୋ ଚଢ଼େଇ, ତୋ ପରିବା ହଉ, ତୋ ପରିବାକୁ ମୁଁ ନେଇ ମୋ ଘରେ ରଖିବି, ଦେଖିବି ତୁ କେମିତି ଚଳିବୁ।
କିଛି ଦିନ ପରେ କୁନୁ ଚଢ଼େଇର ପରିବା ହୋଇଥିଲା। ଆଉ ମୁନୁ ଚଢ଼େଇ ରାତିରେ ଆସି ସବୁ ପରିବା ତୋଳିଥିଲା ଆଉ ତା ଘରେ ନେଇ ରଖିଦେଇଥିଲା।
ଏଇ ପରିବା ଗୁଡ଼ିକ ମୁଁ ଏଇ ଘରେ ରଖିଦେବି ଆଉ ଚାବି ପକେଇଦେବି। ଆର ଖବର କୁନୁ ଚଢ଼େଇ ଜମା ପାଇବନି। ମୁଁ ବର୍ଷା ଦିନକୁ ଏଇ ପରିବାକୁ କାଢି ଖାଇବି।
ସକାଳୁ ଉଠି କୁନୁ ଚଢ଼େଇ ଦେଖେ ତ ତା ବାଡ଼ିରେ ପରିବା ଗୁଡ଼ିକ ନଥିଲା। ସେଥିପାଇଁ ସେ ବହୁତ ମନ ଦୁଃଖ କରିଥିଲା।
ଆରେ ଦେଖ, ମୋ ବାଡ଼ିରେ କେତେ ପରିବା ହେଇଥିଲା, କିଏ ମୋ ବାଡ଼ିରେ ପଶି ମୋ ପରିବା ନେଇଗଲା। ଦେଖ ମୁଁ କେମିତି ଚଳିମି, ଦେଖ ରେ ଦେଖ। ଆରେ କୁନୁ ଚଢ଼େଇ, ସତରେ ତୋ ପରିବା କିଏ ନେଇଗଲା? କିଏ ସେ ଏମିତି କଲା? ତାକୁ ଜମା ଟିକେ ଦୁଃଖ ଲାଗିଲାନି ଏ?
ଏମିତି ଅଭିନୟ ମୁନୁ ଚଢ଼େଇ କରିବାକୁ ଲାଗିଥିଲା। ଆଉ ସବୁ କଥା ଭୁଲି କୁନୁ ଚଢ଼େଇ ଆଉ ଥରେ ଚାଷ କାମରେ ଲାଗି ପଡ଼ିଥିଲା। କିଛି ଦିନ ପରେ ବର୍ଷା ଦିନ ଆସିଯାଇଥିଲା।
ଏବେ ମୁଁ ଦେଖିମି ସେ କୁନୁ ଚଢ଼େଇ କେମିତି ଚଳିବ। ମୋ ପାଖରେ ତ ପରିବା ଅଛି, ମୁଁ ଚଳିଯିବି, ହେଲେ ସିଏ କେମିତି ଚଳିବ?
ଏଇ କଥା କହି ମୁନୁ ଚଢ଼େଇ ଯେତେବେଳେ ସେ ଘରର କବାଟ ଖୋଲେ ତ,
ଆରେ ଇଏ କଣ? ମୋ ଘରର ପରିବା ସବୁ ଏ ମୂଷା ମାନେ ଖାଇ ଦେଇଛନ୍ତି। ଏଠି ତ ପରିବା ଆଉ ଗୋଟେ କି ନାହିଁ। ମୁଁ କଣ ଖାଇମି? ଏ ବର୍ଷା ଦିନରେ କେମିତି ଚଳିମି?
ଏମିତି କଥା କହି ମୁନୁ ଚଢ଼େଇ ବହୁତ ରଡ଼ି କରିଥିଲା ଆଉ ତା ଭୁଲକୁ ବୁଝିପାରିଥିଲା। ଆଉ କୁନୁ ଚଢ଼େଇ ଆଉ ଥରେ ଚାଷ କରି ପରିବା ବାହାର କରିଥିଲା ଆଉ ବର୍ଷା ଦିନ ଯାକ ବହୁତ ଖୁସିରେ ଚଳିଥିଲା।